ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ବଢ଼ିଲା ରାସନ କାର୍ଡ ଏବଂ ଆଧାର କାର୍ଡ ସହିତ ଲିଙ୍କ କରିବାର ସମୟ ସୀମା, ଜାଣନ୍ତୁ ଶେଷ ତାରିଖ କେବେ। ତ କ'ଣ ରହି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବଢ଼ିଲା ରାସନ କାର୍ଡ ଆଧାର ଲିଙ୍କ ସମୟ ସୀମା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣତଃ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁଣି ଥରେ ରାସନ ଆଧାର ଲିଙ୍କର ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଚଳିତ ମାସ ଅର୍ଥାତ୍ 2023 ଜୁନ 30 ତାରିଖ ଶେଷ ତାରିଖ ଥିବାବେଳେ ଏବେ ଡେଟ୍ଟିକୁ ଏକ୍ସଟେଣ୍ଡ କରାଯାଇଛି। ହେଲେ ଏହାକୁ ବର୍ତ୍ତମାନ 2023 ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗରେ ବଜେଟ୍ ବିଭକ୍ତି ମାଧ୍ୟମରେ ଏହି ନିଷ୍ପତ୍ତି ଲୋକମାନଙ୍କ ଉପରେ ପ୍ରଭାବ ପକାଇବ। ଆଧାର କାର୍ଡକୁ ରେସନ କାର୍ଡ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଏକାଧିକ ରାସନ କାର୍ଡ ଥିବା ବ୍ୟକ୍ତିବିଶେଷକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ କରିବା। ସରକାର ଏପରି ଏକ ଭୁଲ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ଏହା ବିଶେଷ ସହାୟକ ହେବ। ବିପିଏଲ୍ ପରିବାରମାନଙ୍କୁ ସବସିଡିଯୁକ୍ତ ଶସ୍ୟ, କିରୋସିନି ତେଲ ଯୋଗାଇବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ରାସନ କାର୍ଡ ମଧ୍ୟ ଏକ ପାସପୋର୍ଟ, ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ଭଳି ଏକ ଜରୁରୀ ଏକ ଡକୁମେଣ୍ଟ ଅଟେ। ଏଥିରେ ଠିକଣାଠୁ ଆରମ୍ଭ କରି ନିଜର ସମସ୍ତ ତଥ୍ୟ ରହିଥାଏ। ତେଣୁ ଜଣେ ବ୍ୟକ୍ତିବିଶେଷ ସରକାରୀ କଲ୍ୟାଣକାରୀ ଯୋଜନାରେ ନିରନ୍ତର ଭାବେ ପ୍ରବେଶ କରିବାକୁ ହେଲେ ଏହାକୁ ଆଧାର କାର୍ଡ ସହିତ ଆପଣ ରେସନ କାର୍ଡଟିକୁ ସଂଯୋଗ କରିବାର ଅଛି। ଏହା ବ୍ୟତୀତ ଅତୀତରେ କିଛି ଲୋକଙ୍କ ନିକଟରେ ଦୁଇ ବା ଦୁଇ ଠାରୁ ଅଧିକ ରାସନ କାର୍ଡ ରହିଥିବା ମଧ୍ୟ ଅଭିଯୋଗ ଆସୁଥିଲା। ତେଣୁ ରାସନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ଦ୍ୱାରା ଏହାକୁ ଦୂର କରାଯିବ ବୋଲି ଆଶା ରଖାଯାଇଛି। ତ ଏହାର ଲାଷ୍ଟ ଡେଟ୍ ରହିଛି ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବାର ସେପ୍ଟେମ୍ବର 30, 2023। ଏହି ତାରିଖ ମଧ୍ୟରେ ଆପଣ ନିଜର ଆଧାର କାର୍ଡଟିକୁ ରାସନ କାର୍ଡ ସହିତ ସଂଯୋଗ କରନ୍ତୁ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଛି, ସେଠାରେ ଯାଇ ଆପଣ ନିଜେ ସଂଯୋଗ କରିପାରିବେ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟଟି। ଅପଡେଟ୍ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଆମର ଏଇ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।